ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରିତୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁସ୍ ଲାଇଫଷ୍ଟାଇଲ୍। ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ, ଆମର ବାବୁ ବି ଭଲ ଅଛି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲ ଥିବେ ନା ବେଟା? ଆମେ ଇହାଦେ ଚକେଲ କରୁଛୁଁ ପାପା, ଆପଣମାନେ ଖାଇବେ କେଁ ନା ବେଟା? ଗରମ ଗରମ ଚଟନି ସାଙ୍ଗେ ଚକୁଲି, ଟମାଟର ଚଟନି ଆଉ ଚକୁଲି ଆପଣମାନେ ଖାଇବେ। ଆମର ଭିଡ଼ିଓ ସମସ୍ତେ ଦେଖିବେ। ମାମା ଖାଇବ ବେଟା? ଆରେ ଖାଁସି ହଉଛି କେନ୍ତା? ଆମର ଭିଡ଼ିଓ ସମସ୍ତେ ଦେଖୁନ୍, ଯଦି ଭଲ ଲାଗବା ଲାଇକ୍ କରିବେ, ଯଦି ଭଲ ନାଇଁ ଲାଗଲା ଡିସଲାଇକ୍ କରିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନା ବେଟା? ତ ଆମେ ଇହାଦେ ଚକେଲ ବନଉଛୁଁ। ଆଉ ଆଜ୍ ମୌସମଟା ବହୁତ ଖରାପ ଦେଇଛି, ଥଣ୍ଡା ହେବା। ଆପଣମାନେ ସମସ୍ତେ ଘରେ ଥିବେ, ବାହାରକେ ନାଇଁ ବାହାରବେ। ହାବା ଦଉଛି, ଫିର୍ ବର୍ଷା ହଉଥିଲା ରାତି, ସେଥିର ଲାଗି ତ ଆପଣମାନେ ଘରେ କଲେ କଲେ ଥିବେ, ବାହାରକେ ନାଇଁ ବୁଲବେ ନା ବେଟା। ଥଣ୍ଡା ହେଇଯାସି, ଜର ହେବା, ଫିର୍ ଇଞ୍ଜେକ୍ସନ୍ ନେବାକେ ପଡ଼ବା। ବାବୁ ମୁଇଁ ଟିକେ ଟିକେ ଖାସୁଛ, ଟିକେ ଟିକେ, ବେଶୀ ନାଇଁ ନା ବେଟା। ଦେଖ, ଖାଁସି ହେଲା ଟିକେ। ଏ ମୌସମଟା ବହୁତ ପୁରା ବ୍ୟାଡ୍ ଦିଶି, ବ୍ୟାଡ୍। କିଏ ଗା? ଦିବ୍ୟାଂଶ। ହାଇ ଗାଇସ୍ କହିଦେ ତ। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ। ମତେ ଟିକେ ଖାଁସି ହେଇଯାଉଛି କହିଦେ। ଏ ସଣ୍ଡେ, ଆପଣମାନେ କାଣା କରୁଛନ୍ ସ୍ପେସିଆଲ? ଆମେ ତ କିଛି ନାଇଁ କରୁ ତେଲ, କାଣା କେ ବନାମୁ ଯେ ସ୍ପେସିଆଲ କାଣା ହେବା ଯେ? କିନ୍ତୁ ସକାଳୁ ସକାଳୁ ଚକେଲ ବନୁଛି ନା ବେଟା, ନାସ୍ତା ଲାଗି। ଆମର୍ ବାବୁକେ ନା ସକାଳୁ ସକାଳୁ ବଦମାସି କରୁଥିଲା, ତ ଆଲମାରି ଥିନ୍ ଚେପେଇ ହେଇଗଲା ନା ବେଟା। କେନ ଚେପେଇ ହେଲୁ ବେଟା, ଦେଖିଦେ ତ ଗାଇସ୍ ମାନଙ୍କୁ। ତ ବହୁତ କାନ୍ଦଲା ନା ବେଟା? ତୁ କାନ୍ଦଲୁ ନା? କେନା କାନ୍ଦଲୁ କି? ଏସ୍ କେନା ଆମର୍ ବାବୁ ବାହାର ଆଡ଼କେ ବୁଲି ନାଇଁ ଯାଗୁ ତାର୍ ମାମା ସାଙ୍ଗେ। ଥଣ୍ଡା ହଉଛେ ବେଶୀ, ହାବା ଦଉଛେ, ତ ଘରେ ଖେଲୁଥିବା ନା କି ବାଇକରେ ବେଲେ ବୁଲି ନାଇଁ ବାପା ସାଙ୍ଗେ। ଆପଣମାନେ ବେଲେ କେହି ନାଇଁ ଯିବେ, ଘରୁ ନାଇଁ ବାହାରିବେ, ବହୁତ ହାବା ଦଉଛେ, ଥଣ୍ଡା ହେବା ନା ବେଟା? ହଁ କହିଦେ। ଦେଖ କେନ୍ତା ଖାଉଛି ଚକେଲ। ଖାଇବେ କି ଆପଣମାନେ? ଆସୁନ୍ ଆସୁନ୍, ଆମର୍ ଘରକେ ଆସୁନ୍ ସମସ୍ତେ। ଶଙ୍କରଲେ ବନା ହେବା ଚକେଲ, ଚଟନି ଆଉ ଚା ଖାଇବେ। ଆସବେ? ହଁ, ଆସବେ ସମସ୍ତେ। ଆମର ଛୋଟର ବଦମାସି ଟିକେ ଟିକେ ଦେଖୁଥିବ ହେଁ, ଆଉ ଲାଇକ୍ ଟିକେ ଟିକେ କରୁଥିବ। ଠିକ୍ ଅଛି, ଆମେ ଚକେଲ କରିନେସୁଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମୁ, ଜାଣା ରନ୍ଧା ବଢ଼ା କର୍ମୁ, ସେୟାର କର୍ମୁ, ଆପଣମାନେ ଦେଖିବେ। ଫେର୍ ରାନ୍ଧି ବାଢ଼ି ସାରିଲେ ଫେର୍ ମାମା ଖାଇ ଆସିବେ ନା ବେଟା?
ହାଇ ଫ୍ରେଣ୍ଡ, ଦେଖୁନ୍, ଏଟା ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ଇହାଦେ ଲଞ୍ଚ ଲାଗି ଏଟା। ଆଉ ଆଜି ବର୍ଷାରେ, ବର୍ଷା ପାଗରେ ଆଜି ଆମ ଘରେ ଚିକେନ୍, ଦେଶୀ ଚିକେନ୍ ବନା ହଉଛି ଆଉ ଚିକେନ୍ ବିରିୟାନୀ ବି ବନା ହେବା। ତ ଆପଣମାନଙ୍କୁ ମୁଇଁ ସେୟାର କରୁଛେ ମୋର ଭିଡ଼ିଓ କେନ୍ତା କରି ମୁଇଁ ବନାସନ୍ ଯେ, ଦେଖୁନ୍ ଆପଣମାନେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ଆଉ ଦେଖୁନ୍, ମୁଇଁ ଇଟା ରାନ୍ଧବା ଷ୍ଟାର୍ଟ ହେଇଗଲାନ ମୋର୍। ଫାଷ୍ଟ ମୁଇଁ କଢ଼େଇ ଗରମ କରିନେଇଛେଁ। ତାପରେ ଏଇଟା ତେଲ ଦେଇକରି ତେଜପତ୍ର ଆଉ ଡାଲଚିନି, ଇଲାଚି ଆଉ ଲବଙ୍ଗ ଦେଇ ଦଉଛେଁ। ତାପରେ ପିଆଜକେ ଦେଇଦେମା ଗରମ ହେଲା ପରେ। ଦେଖୁନ୍, ପିଆଜ ମୁଇଁ କାଟିକି ରଖିଥିଲି ପୁରା ଛୋଟ ଛୋଟ ପିସ୍ କରି କରି, ଆଉ ସେଟାକେ ଫିର୍ ଦେଇ ଦଉଛେଁ। ସେଟା ପୁରା ଲାଲ ହେବାର୍ ତକ୍ ଭାଜ୍ମା। ପେନ୍ ଭିର ମରିଯିବା, ପାଣି ଅଂଶ ଯେତେ ଥିବା ପିଆଜରେ। ଦେଖୁନ୍, ଏନ୍ତି କରି ମୁଇଁ ଭାଜ୍ମି। ଆପଣମାନେ ମୋର ଭିଡ଼ିଓ ଦେଖୁନ୍, ଯଦି ଭଲ ଲାଗବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିନେବେ। ଆଉ ଆଜିର ଭିଡ଼ିଓରେ ମୁଇଁ ସେସେଲ୍ ବନେଇଛେଁ। ଫାଷ୍ଟ କରି ଆଜି ମୁଇଁ ଭିଡ଼ିଓ ଦେଉଛେଁ। ଆଗରୁ ବନା ହେଇଛେ ତ ନେଇ ଭିଡ଼ିଓ ଦେଇଥି। ଏଥର ମୋର ଫାଷ୍ଟ ଭିଡ଼ିଓ ଯାଇଛେ ବିରିୟାନୀରେ। ତ ଆପଣମାନେ ମୋର ଦେଖୁନ୍ ଭିଡ଼ିଓ, ଆଉ ଯଦି ଭଲ ଲାଗବା ବେଲେ ଲାଇକ୍ ଟିକେ କରିବେ। ବିରିୟାନୀ କେନ୍ତା ହେଇଛି ବନେଇଛି ଯେ। ଆଉ ଦେଖୁନ୍, ମୁଇଁ ଏଇଟା ପିଆଜକେ ଭାଜି ଦଉଛେଁ। ଟିକେ ଟିକେ ହେଇ ବସିଲାନ, ଏଟା ଭଲସେ ଭାଜି ଦେମା। ଦେଖୁନ୍, ଏନ୍ତା କରି ଘାଣ୍ଟୁଥିବେ, ନାଇଁ ତ ଗୋଟେ ସାଇଡ଼୍ ଭଲ ପୋଡ଼ିଯିବା। ଫାଷ୍ଟ ମୁଇଁ ଏଇଟା ଚିକେନ୍, ଦେଶୀ ଚିକେନ୍ ରାନ୍ଧମି। ଆଉ ଯେନ୍ତା କଲେ ବେଲେ ଦେଶୀ ଚିକେନ୍ ଖାଇବାର୍ନୁ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁଥର ବ୍ରଏଲର୍ ଖାଇ ଖାଇକି ତ କେନ୍ତା ଲାଗିଗଲାନ, ତ ସେଥିର ଲାଗି ଆଜି ଏଇଟା ଦେଶୀ ଚିକେନ୍ ଅନା ହେଇଛେ। ତ ଦେଖୁନ୍, ମୋର୍ ପିଆଜ ଭାଜି ହେଇଗଲାନ ପୁରା ଭଲସେ ଲାଲ ହେଇକରି। ଏଇଟା ବେଶୀ ବେଲେ ତ ଭାଜବେନି, କଲା ପଡ଼ିବା, ଭଲ୍ ନାଇଁ ହୁଏ। ପିଆଜ ଟିକେ ଲାଲିଆ ଲାଲିଆ ଥିବା। ଆଉ ଦେଖୁନ୍, କେତେ ଭଲସେ ଏଇଟା ଭାଜି ହେଇଗଲାନ। ତାପରେ ଏଥିନ୍ ମୁଇଁ ପକେଇଦେମି ମସଲା, ଯେନ୍ଟାକି ମସଲା ଦିଆହେଇଛି ପିଆଜ, ଲେସୁନ୍ ଆଉ ଅଦା, ଜିରା କରିକରି ପେଷ୍ଟ ବନା ହେଇଛି, ସେଟାକେ ମୁଇଁ ଏଥିନ୍ ପକାମି। ଦେଖୁନ୍, ତ ଦେଖୁନ୍, ମୋର୍ ପିଆଜ ହେଇଯାଇଛେ। ଆଉ ଏଇଟା ମୁଇଁ କଢ଼େଇରେ ପିଆଜ ବସିକରି ବାବୁ ସିଆଡ଼େ କାନ୍ଦୁଥିଲା, ତ ତାର୍ ପାଖ୍କେ ଯାଇଥିଲି। ତ ସେଥିର୍ଲାଗି ବୋଲିକି ଆସୁନ୍ ଆସୁନ୍ ଟିକେ ବେଶୀ ଲାଲ୍ ହେଇକି କଲା ପଡ଼ିଯାଇଛେ। ତାପରେ ହେଇଗଲାନ ସେଟା, ମୁଇଁ ଏଥିରେ ମସଲା ଦେଇ ଦଉଛେଁ। ଦେଖୁନ୍, ମସଲାକେ ଭଲସେ ଭାଜି ନେବେ। ଆଉ ଯେହେତୁ ମାଂସ ରାନ୍ଧୁଥିବେ ବେଲେ ସେଥି ମସଲା ବେଶୀ ଲାଗ୍ବା, ଯେନ୍ତା କରି ହଁ ଟିକେ ଅଧିକା ଲାଗ୍ସି। ଦେଖୁନ୍, ଆଉ ମୁଇଁ ଏଇଟା ଫାଷ୍ଟ କରି ବନଉଛେଁ ଦେଶୀ ଚିକେନ୍ଟା। ଭଲ୍ ଲାଗ୍ବା କି ନାଇଁ ଲାଗେ ତ ମୁଇଁ ଜାନି ନି ପାରେ, ଖାଇଲେ କି ଟେଷ୍ଟ ଲାଗ୍ବା। ଦେଖୁନ୍, ଆଉ ଇହାଦେ ରାନ୍ଧ୍ଲା ବେଲେ ତ ରାନ୍ଧି ନେଇଛେଁ, ହେଲେ ଖାଇଲା ବେଲେ ଟିକେ ଭଲ୍ ଲାଗୁଥିଲା, ହେନ୍ତି ଖରାପ ବି ନାଇଁ ଲାଗୁଥି, ବହୁତ ଟେଷ୍ଟି ଥିଲା। ଦେଖୁନ୍, ଏଇଟା ମୁଇଁ ମସଲା ଦେଲା ପରେ ହଳଦୀ ଦେଇ ଦଉଛେଁ। ହଳଦୀ ଆଉ ମିର୍ଚା ଗୁଣ୍ଡ ଦେମି, କାଁ ହେଲେ ମିର୍ଚା ମୁଇଁ ବାଟ୍ଲା ବେଲେ ନାଇଁ ଦେଇନ। ଆଉ ମିର୍ଚା ଗୁଣ୍ଡ ଦେବ ବେଲେ ସେଥିନ୍ କଲର୍ ବି ଭଲ୍ ଆଏସି ଆଉ ରାଗ୍ ବି ବେଶୀ ନାଇଁ କରେ। ହେନ୍ତି ତ ରାଗ୍ ଆମେ କିହେ ନାଇଁ ଖାଉଁ, ତ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ମିର୍ଚା ଗୁଣ୍ଡ ହିଁ ପକେଇ ଦଉଛେଁ। ଦେଖୁନ୍, ତାପରେ ମିର୍ଚା ଗୁଣ୍ଡ ଦେଲେ ସିନା ଏଟାକେ ଭଲସେ ଢାପି ଢାପି ଭାଜି ନେମା। ଭାଜିଦେମି। ଦେଖୁନ୍, ମୋର୍ ଥଣ୍ଡା ଛାଡ଼ି ଯାଇଛେ, ହେଲେ ଖାଁସିଟା ଟିକେ ରହିଯାଇଛେ, ତ ଭଏସ୍ ଓଭର୍ ଦେଲା ବେଲେ ଖାଁସି ଟିକେ ଟିକେ ବାହାରି ଯାଉଛେ। ଆଉ ଦେଖୁନ୍, ମସଲା କେନ୍ତା ମୁଇଁ ଭାଜୁଛେଁ ଯେ। ଆପଣମାନେ ସମସ୍ତେ ତ ଘରେ ଏନ୍ତା ହିଁ ବନଉଥିବେ। ଆଉ ସମସ୍ତେ ନାଇଁ ଭାବବେ ଯେ ରନ୍ଧାବଢ଼ା ତ ସବେ ଖାଉଛନ୍ ପିଉଛନ୍, ଏନ୍ତାଟା କି ଫିର୍ ସୁଟିଂ କରି ଦେଖଉଛନ୍, ଛାଡ଼ୁଛନ୍, ହେନ୍ତା ନାଇଁସେ। ୟୁଟ୍ୟୁବ୍ରେ ଆସ୍ବାର୍ ମାତ୍ରକେ ନିଜର୍ ସବୁ କିଛି ସେୟାର କରବାର୍ କଥା। ଯିଏ ହେଲେ ବି ତ ନିଜର୍ ସବୁ କିଛି ସେୟାର କରସନ୍। ଏଇଟା ହିଁ ତ ବ୍ଲଗ୍ସ ବନଉଛେ, ତ ସେଥିର ଲାଗି ଆପଣମାନେ
ଖରାପ ନାଇଁ ଭାବବେ। ସମସ୍ତେ ଖାଏସନ୍, ରନ୍ଧା ବଢ଼ା ସବୁ ଖାନା ପିନା ହେନ୍ତି ରାନ୍ଧୁଛନ୍ ବାଢ଼ୁଛନ୍। ତ ଆମର୍ ମାନଙ୍କର୍ ସେଟା କାମ୍ ଏ କି ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ଟା। ଯାହାକି ଯଦି ଭଲ୍ ନାଇଁ ଲାଗ୍ବା ବେଲେ ନାଇଁ ଦେଖିବେ। ଆଉ ଦେଖୁନ୍, ମସଲା ଭଲସେ ଭାଜି ହେଇଗଲାନ, କେତେ ବଢ଼ିଆ ଲାଲ୍ ସେ ହେଇଯାଇଛେ। ଆଉ ଏଥିନ୍ ମୁଇଁ ମସଲାକେ ଦେଇଦେମି। ଆଉ ଫାଷ୍ଟରୁ ମସଲାକେ ଯଦି ପିଆଜରେ ଟିକେ ଭାଜି ଦେଲା ବେଲେ ବଢ଼ିଆ ହେସି। ତ ମୁଇଁ ହେତେବେଲେ ନି ଭାଜିନ, ଏଇଟା ମସଲା ଥିନ୍ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଦେଇ ଦଉଛେଁ। ଏଥିନ୍ ହିଁ କଷି ହେଇଯିବା ଆଉ ଭାଜି ହେଇଯିବା ମାଂସଟା ବିଲ। ଦେଖୁନ୍, ଆଗରୁ ଭାଜିଲେ ବେଲେ ଭଲ୍ ହେସି, ହେନ୍ତା କିଛି ଅସୁବିଧା ନାଇଁ। ତାପରେ ଏଇଟାକେ ମୁଇଁ ଢାପି ଢାପି କରି ନୁନ୍ ଟିକେ ଦେଇଦେମି ଏଥିନ୍, ସେଥିନ୍ ସିଝିଯିବା ମାଂସଟା। ଆଉ ଢାପି ଢାପି କରି ମୁଇଁ ଦେଖି ସିଝେଇ ନେମି। ଆଉ କେଁ ହେଲା ବେଲେ ଦେଶୀ ଚିକେନ୍ଟା ଟିକେ ବେଶୀ ହାଡ଼ ଗୋଡ଼ ଥିସି ଆଉ ମାଂସ ବେଶୀ କମ୍ ରହେସି, ତ ସେଥିର୍ଲାଗି ଟିକେ ବେଶୀ ସିଝାବାର୍କେ ପଡ଼୍ସି। ଦେଖୁନ୍, କେତେ ମସ୍ତ ଘାଣ୍ଟି ନଉଛେଁ। ଏନ୍ତା କରି ଶୁଖା କରି ଖାଇଲେ ତ ଆଉ ବଢ଼ିଆ ଲାଗ୍ସି। ତ ଦେଶୀ ଚିକେନ୍ର ଝୋଲ୍ଟା ବହୁତ ବଢ଼ିଆ, ଯାହାକି ଥଣ୍ଡା ହେଇଥିବା ନା, ଝୋଲ୍ ଟିକେ ପିଇଦେଲେ ଗରମ ଗରମ ଥିବା ବେଲେ ପୁରା ଛାଡ଼ି ହିଁ ଯାଏସି। ଆଉ ମୁଇଁ ତ କେନ୍ତା ରାନ୍ଧୁଛେଁ କିଜାନି, ବାକି ମା' ଘରେ ରାନ୍ଧସନ୍, ବଢ଼ିଆ ରାନ୍ଧସନ୍। ମୋରଟା ଏତେ ଟେଷ୍ଟ ବି ନାଇଁ ଲାଗେ ଯେନ୍ତା କଲେ ବି। ଦେଖୁନ୍, ମୁଇଁ ନୁନ୍ ପକେଇଦେଲିନ ସେଥିନ୍। ବେଶୀ ନୁନ୍ ଦେଲେ ଖାଇ ନି ବନେ, ତ କମ୍ ନୁନ୍ ପକେଇ କରିଥିବାଟା ହିଁ ଠିକ୍ ଏ। ଦେଖୁନ୍, ଏଇଟା ଟିକେ ପୋଡ଼ଲା ବାଗି ହେଇଥିଲା ନ ବେଲେ ପାଏନ୍ ଟିକେ ଝିଟି ନଉଛେଁ। କେତେ ମସ୍ତ ପୁରା ଲଟପଟି ଗଲାନ ମାଂସ ଆଉ ସେ ମସଲାଟା। ତାପରେ ଏଟାକେ ମୁଇଁ ଢାପି ଦେମି। ହେନ୍ତା ଢାପି କରି ପୁରା ଅଧା ଘଣ୍ଟା ତକ୍ ଟିକେ ଢାପି ଢାପି ଭାଜି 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 କରିନେମି, ତାପରେ ହେଇଯିବା। ଆଉ ଦେଖୁନ୍, ଆଉ ନୁନ୍ ଟିକେ କମ୍ ଲାଗ୍ଲା ବାଗି ହେଲା ବେଲେ ମୁଇଁ ଫେର୍ ଟିକେ ଦେଇ ଦଉଛେଁ ନୁନ୍ ଟିକେ। କି ହେଲେ ମୋର୍ ନୁନ୍ର ପାକ୍ ଟିକେ ନେଇ ଜାନେ, କମ୍ ବେଶୀ ହେଇଯାଏସି, ପ୍ରାୟ କମ୍ ହେଇଯାଏସି, ଜହ ତ ନାଇଁ ହୁଏ। ଆଉ ବେଶୀ ଦେବ ବେଲେ ଖାଇବାର୍କେ ପକାବ ସୁଜ୍, ତ କମ୍ ଦେଲେ ନୁନ୍ ଦେଇକରି ପଛେ ଫେର୍ ଖାଇହେବା। ଦେଖୁନ୍, ମୁଇଁ ଢକନ୍ଟେ ଦେଇଦେଲିନ ସେଥିନ୍। ଆଉ ଏଇଟା ଇହେକେ ଛନକିଟା ମୁଇଁ ଢକନ୍କେ ଖୋଲିକରି ଟିକେ ଟିକେ ଘାଣ୍ଟି ନେମି। ଆଉ ଏଥିନ୍ ଫେର୍ ଯଦି ଶୁଖିଥିବା ବେଲେ ପାଏନ୍ ଟିକେ ଦେଇକରି ସିଝାମା। ଏଟା ପାଏନ୍ ଦେଇକରି ସେ ସିଝାଲେ ଭଲ୍ ନାଇଁ ହୁଏ। ଦେଖୁନ୍, ଏନ୍ତି କରି ମସଲାରେ କଷି କଷି ସିଝାବାର୍ ଅଛି। ଆଉ ଏଇଟା ମୁଇଁ ଥାଲି ଟିକେ ଅଲଗେଇଛେ। ଦେଖୁନ୍, ଭଲସେ ସେ ତେଲ୍ ଯେନ୍ ଅଛି ଆଗରୁ ଉପଲି ଯାଉଛେ ଉପରେ ଉପରେ। ଦେଖୁନ୍, ପୁରା ଛଲି ଗଲାନ। ତାପରେ ସେଥିନ୍ ମୁଇଁ ହେଲା ପରେ ପାଏନ୍ ଦେମି। ଆଉ ସେ ଦେଖୁନ୍, ଟିଫିନ୍ ଡବା ଗୋଟେ ମୁଇଁ ଗରମ କରିଛେଁ ପାଏନ୍, ସେଟାକେ କଞ୍ଚା ପାଏନ୍ ନାଇଁ ଦେଇକି ଟିକେ ଫୁଟାଲା ପାଏନ୍ ଦେଲେ ବୋଲେ ଭଲ୍ ହେସି। ଆଉ କଞ୍ଚା ପାଏନ୍ ଦେବା ବେଲେ ଟିକେ ସେଟା ପାଏନ୍ଟା ଆଉ ଅଲଗ୍ ହେଇଯାଏସି। ଦେଖୁନ୍, ତାହାକେ ଗରମ ପାଏନ୍ ମୁଇଁ କରିଥିଲି। ଆଉ ଏଇଟା ମାଂସ ତ ସିଝିଗଲା, ଢାପି ଢାପି କରି ହେଇଗଲାନ। ତ ସେଥିର୍ଲାଗି ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ। ଦେଖୁନ୍, ବନେ ଟିକେ ପାଏନ୍ ଦେଇଛେଁ। ଆଉ ଏଇଟା ଫୁଟ୍ବା ଘେ 5-10 ମିନିଟ୍ ଫୁଟ୍ବା କି ତାପରେ ଧନିଆ ପତ୍ର ଦେଇକରି ଓହ୍ଲେଇ ଆନ୍ମି। ଦେଖୁନ୍, କେତେ ଭଲ୍ସେ ହେଇଛେ। ଆଉ ଏଇଟାକେ ଝୋଲ୍ କଲେ ହିଁ ଭଲ୍ ଲାଗ୍ସି ଦେଶୀ ଚିକେନ୍ର, ତ ମୁଇଁ ସେଥିର ଲାଗି ଝୋଲ୍ ହିଁ କର୍ମି। ଦେଖୁନ୍, ପାଏନ୍ ଟିକେ କମ୍ ହେଇଗଲା ତ ବେଲେ ସେଥିର ଲାଗି ଆଉ ଟିକେ ଦେଇ ଦଉଛେଁ। ତାପରେ ଢାପି ନେମା ତାହାକେ ଟିକେ, ତାପରେ ହେଇଯିବା। ଫୁଟିଗଲା ପରେ ଧନିଆ ପତ୍ର ଦେଇକରି କାଢ଼ି ଆନ୍ମା। ତାପରେ ମୁଇଁ ଫିର୍ ଚିକେନ୍ ବିରିୟାନୀ ବନାମି। ଯେନ୍ ଚିକେନ୍ କି ଆମର୍ ସେ ବଏଲର୍, ସେଟାକେ ମୁଇଁ ହେନ୍ତି ଲେଗ୍ ପିସ୍ର ସେଟା ନି ଆନି, ଛୋଟ୍ ଛୋଟ୍ ପିସ୍ ଆନିଥିଲେ। କେଁ ହେଲା ବେଲେ ଚିକେନ୍ ଯେତେବେଳେ ଆନ୍ଲା ବେଲେ, ଘିନି ଆନ୍ଲା ବେଲେ କମ୍ ଥିଲା, ତ ସେଥିର ଲାଗି ବୋଲିକରି ସେ ବଏଲର୍ ଆନି ପକେଇଥିଲେ। ଆଉ ଏଇଟା ଛୋଟ୍ କଢ଼େଇ ଗୋଟେ ବାବୁ ଲାଗି ଅଣ୍ଡାଟେ ବନେଇ ନେଉଛେଁ। ଅଣ୍ଡା ସେ ଖାଏସି, ଆଉ ତାହାକେ ଆମେ ତ ମାଂସ ନୁହେଁ ଖୁଆଉତେଲ୍, ତ ସେଥିର ଲାଗି ତାହେଲେ ଅଣ୍ଡାଟେ ମୁଇଁ ବନେଇ ନଉଛେଁ ଛୋଟ ଚକେଲ୍ ବନେଇ କରି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଗଲାନ ମୋର୍ ମାଂସ ହେଇଗଲାନ। ପାଏନ୍ ଭିଲ ଠିକ୍ ମିଡ଼ିୟମ୍ରେ ଅଛି। ତ ଏନ୍ତି କରି ମୁଇଁ ବନେଇଛେଁ। ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରି ମତେ ବତେଇଦେବେ। ତାପରେ ଇହାଦେ ମୁଇଁ ବନାମି ଚିକେନ୍ ବିରିୟାନୀ। ଆଉ ଦେଖୁନ୍, ଚିକେନ୍କେ ଟିକେ ମୁଇଁ ଫ୍ରାଏ କରି ନେଇଥିଲି ହଳଦୀ ଟିକେ ଆଉ ତେଲ୍ ଟିକେ ଦେଇକରି। ତାପରେ ଏଇଟା ଗୋଟେ କଢ଼େଇ ଗୋଟେ ରାନ୍ଧିଛେଁ, ବେଶୀ ନାଇନ, ହେନ୍ତି କମ୍ ଅଛେ, ଅଧା କେଜି ହଁ ହେନ୍ତା ହେବା।
ଆଉ ଏଇଟା ମସଲା ଟିକେ ଦେଇ ଦଉଛେ। ମସଲା ଥିନ୍ ଅଦା ଲେସୁନ୍ର ପେଷ୍ଟ ଟିକେ ଆଉ ସେଥିନ୍ ଘାଣ୍ଟି ଦେମା। ଆଉ ଏଇଟା ତ ସେ ରାନ୍ଧଲା ବାଗିର୍ କଲେ ନି ଭଲ୍ ଲାଗେ, ଏନ୍ତା କରି ତ ଚିକେନ୍ ବିରିୟାନୀ ବନାସନ୍। ତ ମୁଇଁ ଏଥିନ୍ ହଳଦୀ ଦେଇଦେମି, ମିର୍ଚା ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇଦେମା ଆଉ ଦହି ଦେଲେ ଭଲ୍ ଲାଗ୍ସି। ଆପଣମାନେ ଯେତେ ଜାଣା ଦେବେ ସେତେ ଭଲ୍ ଲାଗ୍ସି ଏଥିନ୍। ଆଉ ଦେଖୁନ୍, ମୁଇଁ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ। ତାପରେ ଗରମ ମସଲା ଦେଇଦେମି, ନୁନ୍ ବି ଦେଇଦେମି। ଦେଖୁନ୍, ଗରମ ମସଲା ଟିକେ ଦେଇ ଦଉଛେଁ। ତାପରେ ନୁନ୍ ବେଶୀ ନାଇଁ ଦେବା, ଯେନ୍ତା ମାଂସରେ ଲାଗ୍ବା ହେନ୍ତେ ହିଁ ଦେଇଦେମା। ଆଉ ତାପରେ ଏଥିନ୍ ଦେଇଦେମା କାଣା କି ଦହିକେ ଫିର୍ ବେଶୀ ନାଇଁ ଦେବେ, 2-3 ଚାମଚ ଦେବେ। ଆଉ ସେଟାକେ ମୁଇଁ ପହିଲା ଗିନାରୁ ଆଗରୁ ସେଟା ମୋଟା ରହିଥିସି ଆଉ ଢିଣା ଢିଣା ଯେନ୍ ହେଇଥି ତାହାକେ ମେଲ୍ଟ କରିନେବି ପହିଲା ଟିକେ ଆନିକରି। ଦେଖୁନ୍, ଗିନା ଗୋଟେ ଦିନ ତାହାକେ ମେଲ୍ଟ କରିନେଇଛେ, ଭଲସେ ଗୁଲି ଦେଇଛେ ବେଲେ ସେଟା। ଆଉ ଏଇଟା ଦେଖୁନ୍, ମୁଇଁ ଏଦିନ ସବୁକେ ମିଶେଇଦେମି। ଆଉ ପିଆଜକେ ଆଗରୁ ମୁଇଁ କାଟିକରି ସେଟା ଭାଜିଥିଲି ପୁରା ଲାଲ୍ ହେବାର୍ ତକ୍। ତ ଏଥିନ୍ ଟିକେ ବାଇ ଜଷ୍ଟ ଦେଇ ଦଉଛେଁ। ତାପରେ ଏଥିନ୍ ଗରମ ମସଲା ଟିକେ ପକେଇନେମା, ଯେନ୍ଟାକି ଇଲାଚି, ଲବଙ୍ଗ, ଡାଲଚିନି ଆଉ ତେଜପତର। ଆଉ ଡାଇରେକ୍ଟ ତେଲ ଗରମ ହେଲା ପରେ ଏଟାକେ ଛାଡ଼ିନେମା, ଭଲସେ ତାହାକେ ଭାଜ୍ମା। ଦେଖୁନ୍, ଏଟାକେ ମୁଇଁ ସବୁକେ ମିକ୍ସ କରିନେମି। ଆଉ ଦହି ଦେଲା ପରେ ଯେନ୍ତା କଲେ ମାଂସ ପୁରା ଅଲଗା ହେଇଯାଏସି। ଆଉ ଏଇଟା ମିକ୍ସ କଲା ପରେ ମୁଇଁ ଅଧା ଘଣ୍ଟା ବାଦ ଢାପି ନେମି ତାହାକେ। ଅଧା ଘଣ୍ଟା ବାଦ ତାପରେ ମୁଇଁ ରାନ୍ଧମି, ଏଇଟା ବନାମି। ଆଉ ଏଇଟା ବନେଇ ସାରିଲା ପରେ ମୁଇଁ ତାପରେ ବିରିୟାନୀ ଚାଉଳ ବନାମି ପହେଲା, ତାପରେ ଯାଇକି ଏଇଟା କର୍ମି। ଦେଖୁନ୍, ଏଇଟା ହେଇଗଲା, ମିକ୍ସ କରିନେଲି। ଆଉ ଏଇଟା ଢାପି କରି ରଖିନେମି ଘେବାକିର୍। ଆଉ ଦେଖୁନ୍, ଏଇଟା ଚାଉଳ ଲଗାଉଛେଁ ଭାତ ବନାବାର୍ ଲାଗି, ଯେନ୍ଟାକି ତାର୍ ଗରମ ମସଲା ଟିକେ ଦଉଛେଁ। ଏଇଟା ପ୍ୟାନ୍ ଫୁଟିଗଲାନ, ସେଥିନ୍ ଜିରା, ଡାଲଚିନି, ତେଜପତର ଆଉ ଲବଙ୍ଗ, ଇଲାଚି ଟିକେ ଦେଖୁନ୍ ପ୍ଲେଟ୍ ବାହାର କରିଛେଁ ଆଉ ଯେନ୍ ପକେଇ ଦେଇଛେଁ, ଯେନ୍ଟାକି ଭାତ ପୁରା ବହୁତ ବଢ଼ିଆ ସ୍ମେଲ୍ ଦେସି ରନ୍ଧା କରିଥିଲେ, ଯେନ୍ଟା ବିରିୟାନୀ ଚାଉଳ ଯେନ୍ଟା ଅଛେ। ଆଉ ମୁଇଁ ବିରିୟାନୀ ଚାଉଳକେ ଧୋଇଦେମି ଭଲସେ ଆଗରୁ, ତାହାକେ ବତୁରେଇ ନେଲେ ବେଲେ ଭଲସେ ହେସି। ତ ମୁଇଁ ବତୁରେଇ ଡାଇରେକ୍ଟ ଧୋଇକରି ମୁଇଁ ଲଗେଇନେମି। ଦେଖୁନ୍, ପ୍ୟାନ୍ ଫୁଟି ଯାଉଛେ। ଏଇଟା ଜିରା ଏଇଟାକେ ଯଦି ବିରିୟାନୀ ଏନ୍ତା ଯଦି ଚିକେନ୍ ପକେଇ ସାରିଲେ ସେଟା ଚିକେନ୍ ବିରିୟାନୀ ହଉଛେ। ଯଦି ଏନ୍ତା ସାଧା ଭାତ କରବେ ବେଲେ ଏଇଟା ଜିରା ରାଇସ୍ ହେଇଯିବା। ଦେଖୁନ୍, ମୁଇଁ ଏଇଟା ଚାଉଳ ଲଗେଇ ନେଲିନ ଆଉ ଭାତ ତାପରେ ବେଶୀ ଲେଟ୍ ନାଇଁ ଲାଗେ, ଜଲ୍ଦି ହେଇଯାଏସି ଭାତଟା। ତାପରେ ଛାନି କରି ମୁଇଁ ଚିକେନ୍ ସାଙ୍ଗେ ତାପରେ କର୍ମି। ଦେଖୁନ୍, ଭାତଟା ହେଇଗଲାନ, 15 ମିନିଟ୍ ଲାଗଲା ମାତ୍ର ହେବାର୍କେ। ହେଇଗଲା ପରେ ଏଇଟା ଛାନୁଛେ ମୁଇଁ। ପୁରା ବହୁତ ସୁନ୍ଦର ସ୍ମେଲ୍ ଦଉଥିଲା ଯେତେବେଳେ ଛାଣିଲା ବେଲେ। କେନ୍ ଦିନ ଡାଲଚିନି, ଲବଙ୍ଗ, ଇଲାଚି ସବୁ ପଡ଼ିଥିଲା, ତ ବହୁତ ବଢ଼ିଆ ଲାଗିଲା। ଏନ୍ତା କରି ଭାତ ବନେଇ କରି ବେଲେ ଆପଣମାନେ ଦେଲ୍ ଥିନ୍ ବେଲେ ଖାଇବେ, ବହୁତ ବଢ଼ିଆ ଲାଗେ। ଦେଲ୍ ଖଟା ଥିନ୍ ବେଲେ ମୁଇଁ ପ୍ରାୟ ଏନ୍ତା ହିଁ ବନେଇ ନେସି ବେଲେ କେନ୍ ଦିନେ ଦିନେ ଯଦି ଇଚ୍ଛା ଲାଗଲେ। ଦେଖୁନ୍, ମା ତ କମ୍ ଖାଇବେ, ସେଥିର ମୁଇଁ କମ୍ ଚାଉଳ ଲଗେଇଦେଲି। ଆମେ ଦୁଇ ଜଣ, ଆଉ ମା ତ ବେଶୀ ନାଇଁ ଖାନ୍, ଏତେ ପସନ୍ଦ ନାଇଁ କରନ୍, ତ ସେଥିର ଲାଗି ମୁଇଁ ଟିକେ କମ୍ ଖାଏସନ୍, କମ୍ ଚାଉଳ ଲଗେଇ ନେଇଥିଲି। ଆଉ ଏଇଟା ଦେଖୁନ୍, ହେଇଗଲାନ ମୋର୍ ଭାତ। ତାପରେ ଇଆଡ଼େ ମୁଇଁ ମାଂସ କଷି କରି ସେଥିନ୍ ଚାଉଳକେ ଲଗେଇନେମି। ଭାତ ହେଇଗଲାନ ଯେନ୍ଟା ଚାଉଳଟା। ଆଉ ଦେଖୁନ୍, ମୁଇଁ କଢ଼େଇ ଗୋଟେ ଗରମ କରିଛେଁ ଆଉ ସେଥିନ୍ ଦଉଛେଁ ତେଲ୍। ଘି ନାଇଁ ପକାବେ ପହିଲା ତ, ଯେହେତୁ ମାଂସ ତ କଷବାର୍ ଅଛି ନା, ସେଥିର ଲାଗି ବୋଲି ମୁଇଁ ତେଲ୍ ଦେଇ ଦଉଛେଁ। ଦେଖୁନ୍, ଏଇଟା ମୁଇଁ ତେଲ୍ ଗରମ ହେଲା ପରେ ଟିକେ ତେଜପତ୍ର ଦୁଇଟା ଦେଇଦେବି, ଆଉ କିଛି ହେନ୍ତା ନାଇଁ ଦିଆଥିନ୍। ଦେଖୁନ୍, ତାପରେ ମାଂସ ପକେଇଦେମା ସେଥିନ୍, ଯେନ୍ଟା ମୁଇଁ ଅଧା ଘଣ୍ଟା ଆଗରୁ ବନେଇଦେଲି। ଦେଖୁନ୍, ପୁରା ମିକ୍ସ ହେଇଛି, କେତେ ବଢ଼ିଆ ହେଇଥିସି। ଏନ୍ତି କରି ଆପଣ ମାନେ ବନାସନ୍ କେନ୍ତା ଯେ ମତେ ବତାବେ। ମୁଇଁ ଏନ୍ତା ତ ବନାସି। ଦେଖୁନ୍, ଟିକେ ପକେଇ ଦେଇଛେଁ ଆଉ ଏଟାକେ ବିଲ ହେନ୍ତା ସିଝବାର୍ ତ ମାଂସକେ ତ ବେଶୀ ମୁଇଁ ଆଗରୁ ତେଲ୍ ଟିକେ ଥିନ୍ ଆଉ ହଳଦୀ ଦେଇକରି ଆଗରୁ ତାହାକେ ଭାଜି ନେଇଥିଲି ଟିକେ ସିଝବାର୍ ତକ୍। ବେଶୀ ବେଲ୍ ତକ୍ ନି ଲାଗେ, କେଁ ହେଲେ ଇଟା ତ ବଏଲର୍ ଏ ଆଉ ବେଶୀ ବେଲ୍ ହେନ୍ତା ସିଝା ନି ଲାଗେ, କମ୍ ଲାଗ୍ସି ବେଲେ ଏଇଟା ଜଲ୍ଦି ହେଇଯିବା। ଦେଖୁନ୍, ଏଟାକେ ମୁଁ ଘାଣ୍ଟି ଦଉଛେଁ। ତାପରେ ଏଟାକେ ବେଲେ ମୁଇଁ ହେନ୍ତା ନୁନ୍ ନୁନା ସବୁ ତ ଦିଆହେଇଛେ, କିଛି ଦିଆ ନି ପଡ଼େ। ତ ଏଥିରେ ମୁଇଁ ଢକନ୍ଟେ ଦେଇଦେମି। ତାପରେ ଏଇଟା ହେନ୍ତା ଢାପି ଢାପି କରି ଏଇଟା ସିଝିବା। ଦେଖୁନ୍, ଏଇଟା ସିଝିଲା ପରେ ତାପରେ ମୁଇଁ ସେଥିନ୍ ଚାଉଲ୍ ଦେଇଦେମି। ଚାଉଲ୍ ବେଲେ ମାନେ ସେ ଭାତ୍କେ ଯେନ୍ଟା ବନା ହେଇଛି, ଛାନିକି ରଖିଛେଁ। ଦେଖୁନ୍। ଦେଖୁନ୍, ଏଇଟା ମୋର୍ ହେଇଗଲାନ। ଫେର୍ ଏଟାକେ ଅଲଗେଇ ଦେମି ଟିକେ ଆଉ ଫେର୍ ଘାଣ୍ଟି ନେମା। ଏନ୍ତା କରି ମୁଇଁ ବନଉଛେଁ ବିରିୟାନୀଟା। ଆଉ ମତେ ବି ବଢ଼ିଆ ଲାଗୁଥିଲା ସେଦିନ ବିରିୟାନୀ ବନାଲା ବେଲେ, ଖେଲୁ ବଢ଼ିଆ ଟେଷ୍ଟ ଲାଗୁଥିଲା। ଦେଖୁନ୍, ଟିକେ ଲଟକି ଯାଇଥିଲା। ତ ଏଇଟା ମୁଇଁ ଘାଣ୍ଟି ଦଉଛେଁ ଦେଖୁନ୍। ଆଉ ଲେଗ୍ ପିସ୍ ଯେନ୍ ଆନ୍ସି, ବଡ଼ ବଡ଼ ପିସ୍ ଥିଲେ ବନାଲେ ବଢ଼ିଆ ଲାଗ୍ସି। ଏଇଟା କେଁ ହେଲେ ଛୋଟ୍ ପିସ୍ ହେଇଥିଲା ତ ବେଲେ କମ୍ ଚିକେନ୍ ବି ଥିଲା, ତ ଠିକ୍ ହେଇଛି। ଯେତେ ଭାତ୍ କି ହେତେ ଚିକେନ୍ ଠିକ୍ ହେଇଥିଲା। ତ ଏଇଟା ଚିକେନ୍ ହେଇଗଲା ପରେ ମାଂସ କଷି ହେଇଯାଇଛେ। ଆଉ ତାପରେ ମୁଇଁ ଏଇଟା ଯେନ୍ ଭାତଟା ଛାନିକି ରଖିଥିଲି, ସେଟା ଦେଇ ଦଉଛେଁ। ଦେଖୁନ୍, ସବୁଆଡ଼େ ବାହାରେ ଟିକେ ଟିକେ ଦେଇଦେମି। ଆଉ ଏଇଟା ଦୁଇ ଥାକ୍ କରି କରି କରିନେମି ଯେନ୍ଟାକି। ତାପରେ ଧନିଆ ପତ୍ର ମୁଇଁ କାଟିଦେଲି। ଆଉ ପୁଦିନା ପତ୍ର ଯେନ୍ ଦେସନ୍, ସେଟା ମୁଇଁ ନେଇ ରଖିଥି, ତ ନି ପକେଇ। ଆଉ ପିଆଜକେ ଆଗରୁ ମୁଇଁ ଭାଜିକି ରଖିନେଇଥିଲି, ତ ସେଥିର୍ଲାଗି ବୋଲେ ସେଟା ଦେଇଦେମି। ଆଉ ଏଇଟା ଯେନ୍ କଲର୍, ବିରିୟାନୀ କଲର୍ ଯେନ୍ ଦେସନ୍, ଅରେଞ୍ଜ କଲର୍ଟା, ସେଟା ଦଉଛେଁ। ଦେଖୁନ୍, ଟିକେ ଟିକେ ଦେଇ ଦେଇଛେଁ। ଆଉ ଏଇଟା ପିଆଜକେ ଭାଜିଥିଲାଟା। ତାପରେ ଫିର୍ ଏଥିନ୍ ଭାତ ଦିଟା ଦେଇଦେମି ଦେଖୁନ୍ ତାର୍ ଉପରେ। ତାପରେ ଫିର୍ ସେଥିନ୍ ଧନିଆ ପତର୍ ଆଉ ପିଆଜ ଆଉ ସେ କଲର୍ ଟିକେ ଦେଇଦେମି ବେଲେ ଯେନ୍ଟାକି ସବୁ ପୁରା ସବୁଥିନ୍ ମିକ୍ସ ହେଇଯିବା, କଲର୍ ବି ଠିକ୍ ହେବା। ଆଉ ଏଇଟା ଏଥିନ୍ ତାକୁ ଢାପିକରି ମୁଇଁ ରଖିନେମି, ଯେତେବେଲେ ଖାଇଲା ବେଲେ ହିଁ କାଢ଼ି ଆନମି। ଦେଖୁନ୍, ଭାତ୍କେ ମୁଇଁ ସବୁଆଡ଼େ ଦେଇ ଦଉଛେଁ। ଆଉ ସେ କଲର୍ ଟିକେ ବେଲେ ନାଇଁ ଦେଲେ ବି ହେସି, କିଛି ହେନ୍ତା ନାଇଁ। ସେ କଲର୍ ଯଦି ବେଲେ କଲର୍ ଭଲ୍ ଦିଖ୍ବା ବୋଲିକରି ଏଇଟା ଦେଇ ଦଉଛେଁ ମୁଇଁ, ଟିକେ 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 ଦେଇଦେବି। ଆଉ ତାପରେ ଧନିଆ ପତ୍ର ଫିର୍ ଟିକେ ଘୁରେଇ ନେମି ଉପରେ ଆଉ ପିଆଜ। ଏନ୍ତା କରି ମୋର୍ ବିରିୟାନୀ ବନିଗଲା। ଦେଖୁନ୍, ଢାପି ନେମି ତାହାକେ 2 ମିନିଟ୍ ପାଇଁ, 2-3 ମିନିଟ୍ ଗ୍ୟାସ୍ ପୁରା ଲୋ କରି କରି। ହେଇଗଲା ମୋର୍ ଚିକେନ୍ ବିରିୟାନୀ। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, କେନ୍ତା ଲାଗଲା ମୋର୍ ଚିକେନ୍ ବିରିୟାନୀ ବନାବାରଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗବା, ଲାଇକ୍ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ ଟିକେ କରବେ। ଦେଖୁନ୍, ଏନ୍ତେ କରି ମୁଇଁ ବନାଲି। ଆପଣମାନେ କେନ୍ତା ବନାସନ୍ ଯେ ମୋତେ କମେଣ୍ଟ କରି ଟିକେ ଜଣେଇ ନେବେ। ଠିକ୍ ଅଛି, ଇନ।